ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଶ୍ରୀ ଜଗନ୍ନାଥଙ୍କ ବଡ଼ ମଠ କନ୍ଦମୂଳ ପଡ଼ିଆ ରାହାମାଠାରେ ଓଡ଼ିଶା ଗୋଶାଳା ସେବା ସମିତିର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଆବାହକ ଶ୍ରୀ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ଆବାହକତ୍ୱରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗୋମାତା ସେବା ସମିତିର ରାଜ୍ୟ ସଭାପତି ତଥା ବିଶ୍ୱ ହିନ୍ଦୁ ପରିଷଦର ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ କଟକ ବିଭାଗର ଆଡ଼ଭୋକେଟ୍ ଡକ୍ଟର ସୁନାକର ବେହେରା ସଭାପତିତ୍ୱ କରିଥିଲେ। ଗୋମାତାର ସୁରକ୍ଷା ଦିଗରେ ସାରା ରାଜ୍ୟରେ ଜନସଚେତନତା ସୃଷ୍ଟି କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଦୁର୍ଘଟଣା ଜନିତ ଅନେକ ଗୋମାତା ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଥିବା ଦେଖାଦେଇଛି। ତେଣୁକରି ପ୍ରତ୍ୟେକ ବ୍ଲକରେ ଏକ ଗୋଶାଳା ସହିତ ଗୋମାତାର ଚିକିତ୍ସା ପାଇଁ ସମସ୍ତ ସୁବିଧା ରହିବା ଆବଶ୍ୟକ। ଗୋମାତା ସୁରକ୍ଷା ପାଇଲେ ରାଷ୍ଟ୍ରର ସୁରକ୍ଷା ହୋଇପାରିବ ଏବଂ ହିନ୍ଦୁ ଧର୍ମ ରକ୍ଷା ହେଲେ ହିନ୍ଦୁ ସଂସ୍କୃତି ବଞ୍ଚିପାରିବ। ଗୋଜାତିର ଦୁର୍ଗତିରେ ଦେଶର ଦୁର୍ଗତି। ଏହି ବୈଠକରେ ତିର୍ତ୍ତୋଲ ପ୍ରଖଣ୍ଡ ଗୋଶାଳା ସମିତିର ଆବାହକ ରାକେଶ ପଟ୍ଟନାୟକ, କୁଜଙ୍ଗ ପ୍ରଖଣ୍ଡ ଗୋଶାଳା ସମିତିର ଆବାହକ ତଥା ବଜରଙ୍ଗ ଦଳ ସହ ସଂଯୋଜକ ପଦ୍ମଲୋଚନ ପଣ୍ଡା ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା, ଗୋସେବା ସମିତିର ଗୋସେବକମାନଙ୍କ ମଧ୍ୟରେ କୁଜଙ୍ଗ ପ୍ରଖଣ୍ଡର ଗୋ ସୁରକ୍ଷା ପ୍ରମୁଖ ନୀତିଶ କୁମାର ବଜରଙ୍ଗୀ, ସାଇଲଖଣ୍ଡର ସଂଯୋଜକ ବବୁଲ ପାତ୍ର ଇତ୍ୟାଦି ଗୋସେବକ ଭାଇମାନେ ଯୋଗ ଦେଇଥିଲେ।
ଆମର ଆଭିମୁଖ୍ୟ ହେଉଛି, ଆକ୍ଚୁଆଲି ଓଡ଼ିଶା ଗୋଶାଳା ସେବା ସମିତି ଗୋଟେ ନୂଆ ସଂଗଠନ ତିଆରି କରାଯାଇଛି। ଯେଉଁ ଗୋମାତା ଆଉ ନନ୍ଦୀ ମହାରାଜ ମାନେ ଆମର ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ କେମିତି ସୁଚିକିତ୍ସା ଦିଆଯିବ, ସେଥିପାଇଁ ଆମର ମିଶନ ନିଆଯାଇଛି। ପ୍ରତି ବ୍ଲକରେ ଗୋଟେ ଲେଖା ଗୋ ଚିକିତ୍ସା କେନ୍ଦ୍ର ପ୍ରଥମେ କରାଯିବ। ସେଇ ଗୋ ଚିକିତ୍ସା କେନ୍ଦ୍ରକୁ ପରବର୍ତ୍ତୀ ରୂପରେ ରୂପାନ୍ତରିତ କରାଯିବ ଗୋଶାଳାରେ। ତେଣୁକରି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ରାସ୍ତାରେ ଯେଉଁ ଦୁର୍ଘଟଣା ହେଉଛନ୍ତି ଗୋମାତା ନନ୍ଦୀ ମହାରାଜ ମାନେ, ସେମାନଙ୍କୁ ସୁଚିକିତ୍ସା ଦେଇକି ସେମାନଙ୍କୁ ଜୀବନ ଦାନ ପ୍ରଦାନ କରିବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଶେଷରେ ଆବାହକ ସଂଗ୍ରାମ ଉପସ୍ଥିତ ସମସ୍ତ ଗୋସେବକମାନଙ୍କୁ ଧନ୍ୟବାଦ ଦେଇ କହିଥିଲେ, ଆଗାମୀ ଦିନରେ ରାଜ୍ୟବ୍ୟାପୀ ପ୍ରତ୍ୟେକ ଜିଲ୍ଲାସ୍ତରରୁ ନେଇ ବ୍ଲକ ପର୍ଯ୍ୟନ୍ତ ଗୋମାତାର ସୁରକ୍ଷା ଦିଗରେ ଜନସଚେତନତା ସୃଷ୍ଟି କରାଯିବା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହ ଗୋ ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ।
ଆମ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଗୋମାତାକୁ କେମିତି ସୁରକ୍ଷା ଆମେମାନେ ଦେଇପାରିବୁ, ଗୋମାତା ହିଁ ଆମ ଧର୍ମର ମୂଳ ମନ୍ତ୍ର। ଯେଉଁଥିପାଇଁ ଆଜିର ଦିନରେ ଏଭଳି ଏକ ସଂକଳ୍ପ ନେଇଛନ୍ତି ରାହାମା ଅଞ୍ଚଳର ସମସ୍ତ ଗୋସେବକ ଭାଇମାନେ। ସେମାନେ ସମସ୍ତେ ନିଜେ ନିଜକୁ ସମର୍ପିତ କରି ଏଇ 15 ଦିନ ମଧ୍ୟରେ 8ଟା ଗୋମାତା ରାସ୍ତା ରାହାମା ବଜାରରେ ଯେଉଁଭଳି ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି, ଆଖପାଖରେ ଖବର ପାଇଲା ମାତ୍ରେ ନିଜେ ନିଜର ଅର୍ଥରୁ ବ୍ୟୟ କରି ଗୋମାତାକୁ ଚିକିତ୍ସା କରିବା ସହିତ ଆଖପାଖରେ ଥିବା ଜଗତସିଂହପୁର, ଭୁବନେଶ୍ୱର ବିଭିନ୍ନ ଗୋଶାଳାରେ ସେମାନଙ୍କର ସୁରକ୍ଷା ନିମନ୍ତେ ସେମାନଙ୍କୁ ଛାଡ଼ିଛନ୍ତି। ବିଗତ ଦିନରେ କେମିତି ଏହା ଆଗକୁ ଆହୁରି ସୁରକ୍ଷା ଆମେ ଦେଇପାରିବୁ, ସେଥିପାଇଁ ଆମେମାନେ ସମସ୍ତେ ବିଚାର କରିଛୁ। ରାହାମା ଅଞ୍ଚଳରେ ଗୋଟେ ଗୋଶାଳା ତିଆରି କରିବୁ, ଯେଉଁ ଗୋଶାଳାରେ ଆମେ ସେ ଯେଉଁ ନନ୍ଦୀଟିଏ ଦୁର୍ଘଟଣା ଶିକାର ହେଉଛି ବା ଗୋମାତାଟିଏ ହେଉଛି, ତାକୁ ଆମେ କେମିତି ଏଠାହିଁ ଆମେ ତାକୁ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସୁବିଧା ଦେଇପାରିବୁ। ଖାଲି ଗୋଶାଳା ଖୋଲିଦେଲେ ହେବନି, ଦୁର୍ଘଟଣାଗ୍ରସ୍ତ ଗୋସେବକମାନଙ୍କୁ ଆମେ କେମିତି ଏ ଗୋସେବକ ଭାଇମାନେ ତାଙ୍କୁ ନେଇ ଚିକିତ୍ସା ଦେବେ।
ଜଗତସିଂହପୁରରୁ ପ୍ରଶାନ୍ତ ସାହାଣୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।